ବାଉରି ଭେଟି ଲାଗିଲା ପରେ ରଥରେ ରଜା ବିଜେ ହେବା ପାଇଁ ବ୍ୟବସ୍ଥା ଆରମ୍ଭ ହେବ, କାହିଁକିନା ଛେରା ପହଁରା କାର୍ଯ୍ୟ ଆରମ୍ଭ ହେବ। ପଛରେ ଆସେ କାଳିଆ ଗହଳି ଲଗାଇରେ ଜଗବନ୍ଧୁ ସାଇ। ଭଗବାନ ଆସୁଛନ୍ତି, କୋଟି ଜଗତର ପ୍ରଭତ୍ରାଣ ପୁରୁଷ, ପତିତ ପାବନ ଭାବଗ୍ରାହୀ, ଆନନ୍ଦ କନ୍ଦ ଜଗନ୍ନାଥ, ଆନନ୍ଦମୟ ଜଗନ୍ନାଥ ପ୍ରଭୁ, କୋଟି କୈବଲ୍ୟନାଥ, ଦେବାଦି ଦେବରାଜ ଜଗନ୍ନାଥ ମହାପ୍ରଭୁ ଆସୁଛନ୍ତି। ଏତିକି ବେଳେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି କୃତକୃତ୍ୟ ହେବା ଦରକାର। ପରଂ ବ୍ରହ୍ମାପିଦ୍ୟ କୁବଳୟ ଦଳୋ ଫୁଲ୍ଲ ନୟନୋ ନିବାସୀ ନୀଳାଦ୍ରୌ ନିହିତ ଚରଣୋ ଅନନ୍ତ ଶିରସି ରସାନନ୍ଦୋ ରାଧା ସରସବପୁରା ଆଲିଙ୍ଗନ ସୁଖ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ବା ଭଗବତୀ କୃପାମୟୀ ପରମ ବ୍ରହ୍ମମୟୀ ବିଜେ କଲେ ପରମ ବ୍ରହ୍ମ ବିଜେ ହେଉଛନ୍ତି। ଆଲଟ ବର୍ଷି ଯାଉଛି, ଚମର ବସି ଯାଉଛି, ଛେଚା କଚା ଖାଇ ଆସୁଛନ୍ତି। 22 ପାଶରେ ଛେଚୁଛନ୍ତି। ଓଡ଼ିଆ ମାନେ ଯାହାକୁ ଭଲ ପାଆନ୍ତି ତାକୁ ଛେଚନ୍ତି, କଚନ୍ତି। ମା ପୁଅକୁ, ପୁଅ ମାକୁ ଭଲ ପାଏ। ମା ପୁଅକୁ ଭଲ ପାଏ, ତାକୁ ଛେଚେନି, ତାକୁ କଚେନି। ଆମେ ସେମିତି ଭାବରେ ଇଏ ଆଦିମ ପ୍ରବୃତ୍ତି, ବାଲ୍ୟ ପ୍ରବୃତ୍ତି, ଅନାସକ୍ତ ପ୍ରବୃତ୍ତି, ଇଏ ପ୍ରବୃତ୍ତିରେ ମିଳ ମାନେ ଭେଜାଲ ନାହିଁ। ଇଏ ଅମଳିନ ପ୍ରକୃତି ଛେଚି ଖୋଚିକିରି ଆଣୁଛନ୍ତି ଓଡ଼ିଆମାନେ। ଯାହାକୁ ଛେଚିବ ତାକୁ ଭଲ ପାଇବ ବୋଲି କହିବ। ତା ଅର୍ଥ ଆପଣ ଆସନ୍ତା କାଲି ଜଣକୁ ଯାଇ ବଜାରରେ ଠିଆ ହେଇ ଛେଚିବେ, ଅର୍ଥ କ'ଣ ନା ମୁଁ ତତେ ଭଲ ପାଉଛି, ଆପଣଙ୍କ ପିଠିରେ କୂଅ ଖୋଳା ହବ। ଅର୍ଥ ତା ନୁହଁ। ଓଡ଼ିଆମାନେ କେଉଁଠୁ ଭଲ ଯଦି ପଚାରେ କୋଉଠୁ ଶିଖିଲୁ ନା ଚାରଣ ରାମଦାସ କହୁଥିଲେ ଛେଚା କଚା ଖାଇ କବିଙ୍କ କଣ୍ଠରେ ଜଗନ୍ନାଥ ଛେଚା ଖାଇ କଚା ଖାଇ ଆସୁଛି। ଓଡ଼ିଆମାନଙ୍କର କୋଟି ଆରାଧ୍ୟ ଦେବତା ଯେତେବେଳେ ଆସନ୍ତି ଛେଚା ଖାଆନ୍ତି, କଚା ଖାଆନ୍ତି, ମୁହଁକୁ ନେଡେ ଦିଅନ୍ତି, ସମସ୍ତଙ୍କୁ ନାକ କାନ ବେଶେଇ ଦିଅନ୍ତି। ହଁ ନା ନାଇଁ ଆଜ୍ଞା? ଗୌରଚରଣ ଅଧିକାରୀ ପ୍ରାତଃସ୍ମରଣୀୟ କବି କେଡ଼େ ସୁନ୍ଦର କଥା ଲେଖିଲେ। ଛେଚା କଚା ଖାଇ ପହଣ୍ଡି କି ବିଜେ ଅଣ୍ଟାରେ ଦୌଡ଼ା ଭୋଳା ମାଲିକେ, ଅଣ୍ଟାରେ ଦୌଡ଼ା ଭୋଳା। ନିଜେ ବୁଝ ଏବେ ଜଗତେ ବୁଝ, କି ସୁନ୍ଦର ଠେଲା ପେଲା, କି ସୁନ୍ଦର ଠେଲା ପେଲା ମାଲିକେ, କି ସୁନ୍ଦର ଠେଲା ପେଲା, କି ସୁନ୍ଦର ଠେଲା ପେଲା ମାଲିକେ, କି ସୁନ୍ଦର ଠେଲା ପେଲା। ବୋଲାନନ୍ଦ କନ୍ଦ ଭଗବାନ କି। ଠେଲୁଥବ, ପେଲୁଥବ, ଉଠଉଥବ, ପକଉଥବ, ନଉଥବ, ଦଉଥବ, ଆନନ୍ଦ ପାଉଥବ। ଆଜି ଭୋକ ନାହିଁ, ଆଜି ଶୋଷ ନାହିଁ। ଖରାକୁ ବାଏ ବାଏ କରିଦଉଛେ, ବର୍ଷାକୁ ବାଏ ବାଏ କରିଦଉଛେ, ଆଉ ମନ ପୁରୁଣା କଥାକୁ ବାଏ ବାଏ କରିଦଉଛେ। ପ୍ରେମ ସାଗରରେ ସମସ୍ତେ ବୁଡୁଛେ ଆମେ ସମସ୍ତେ। ତେଣୁ ଉଭୟ ପାକ୍ଷିକ ଇଏ ସୂକ୍ଷ୍ମ ଡୋର, ଇଏ ସୂକ୍ଷ୍ମ ଡୋର ଆଜ୍ଞା। ଦିନେ ଜିଜ୍ଞାସାର ନେତ୍ର ଦୁଇଟି ଚାହିଁଥିଲା ଅନନ୍ତ ଆକାଶକୁ, କ୍ଳାନ୍ତ ହୋଇ କେରାଇ ଫିଙ୍ଗି ଦେଲା। କଣ ନା ସୂକ୍ଷ୍ମ କେରା ପାଟ ଡୋର ଫିଙ୍ଗି ଦେଲା ଅପ୍ରାକୃତ ଶୂନ୍ୟ ମଣ୍ଡଳକୁ। କୋଉଠୁ ଆଣିଲୁ ଅପ୍ରାକୃତ ଶୂନ୍ୟ ମଣ୍ଡଳ ପାଟ ଡୋର? ଇଏ ତତେ କିଏ ଦେଲା? ୟାକୁ ତ ଜାଣି ହବ ନାହିଁ। ଇଏ ଅପ୍ରାକୃତ ପାଟ ଡୋର ଫିଙ୍ଗି ଦେଇକିରି ଦିନେ ଚାହିଁଲା ନିରବଚ୍ଛିନ୍ନ ପ୍ରତୀକ୍ଷାରେ। ଏ ପ୍ରତୀକ୍ଷା ଗଭୀର ଉଦ୍ବେଗମୟ, ଏ ପ୍ରତୀକ୍ଷା ଗଭୀର ଭାବମୟ, ଏ ପ୍ରତୀକ୍ଷା ଆତ୍ମ ଲୋତକାପ୍ଲୁତ ତପସ୍ୟା, ଏ ପ୍ରତୀକ୍ଷା ଭାବ ଗର୍ଭକ ତପସ୍ୟା, ନିରବଚ୍ଛିନ୍ନ ତପସ୍ୟା। ଏ ତପସ୍ୟାରେ ମାନେ ଇଏ ତପସ୍ୟା ବଡ଼ ବିଚିତ୍ର ତପସ୍ୟା। ଏ ତପସ୍ୟାରେ ଲୋକ କୃତକୃତ୍ୟ ହେଇଥାଏ। ମାନେ କୋଟି କୋଟି ଜନ୍ମର ଇଏ ତପସ୍ୟା ଫଳରେ ମଣିଷ ଆଜି ବଡ଼ଦାଣ୍ଡରେ ଠିଆ ହେଇଅଛି। ବଡ଼ଦାଣ୍ଡରେ ଠିଆ ହେଇଅଛି ବୋଲି ଆପଣ ଭାବୁଥିବା ଦରକାର। ଠିଆ ହେଇ ଭକ୍ତ ହାତ ଯୋଡ଼ି ପ୍ରାର୍ଥନା କରୁଥିବ। ଲକ୍ଷ୍ୟ ଯୋଜନାରେ ଥିବା ଆକଣ୍ଠ ମଜ୍ଜମାନ ଗଜ୍ଜ ରାଜର ଆକଣ୍ଠ ଅତନ୍ତ ତପସ୍ୟା। ପ୍ରଭୁ ଠିଆ ହେଇଛନ୍ତି, ପାଟଡୋର କ୍ରମଶଃ ଟାଣ ହେଇଯାଉଛି। ସତେବା ଇଏ ମହାଶୂନ୍ୟରେ କମ୍ପନ ସୃଷ୍ଟି ହେଉଅଛନ୍ତି। ସେ ସୁନ୍ଦର ଭାବରେ ଦୁଇଟି ଚଢ଼ି ଏ ଘଞ୍ଚ ଜଙ୍ଗଲ ଭିତରେ ଚାହିଁଛନ୍ତି। ଦୁଇଟି ପକ୍ଷୀ ଚାତକ ପରି ଚାହିଁଛନ୍ତି ଦୁଇଟି ଅଦ୍ଭୁତ କର୍ମାକୁ। କେତେବେଳେ ଓହ୍ଲେଇ ପଡ଼ିବ ନବବୁଦ୍ଧିର, କେତେବେଳେ ଓହ୍ଲେଇ ପଡ଼ିବ ପ୍ରଭୁ କାଳିଆ ଠାକୁର, କେତେବେଳେ ଓହ୍ଲେଇ ପଡ଼ିବ ଗୋଟି କୈବଲ୍ୟନାଥ। ରଥାରୂଢ଼ ପଥେ ମିଳିତ ଭୂ।